ସୁପ୍ରଭାତ ପିଲାମାନେ। ଆଜି ତମର ପାଠ 14 ପଢ଼ିବା। 14 ପାଠରେ କ'ଣ ଦେଇଛି ନା ବିସର୍ଗ କି ମାତ୍ରା ଦେଇଛି। ବିସର୍ଗ ମାତ୍ରା ଲଗେଇକି ତମର କେତୋଟି ଶବ୍ଦ ଦେଇଛି, ମୁଁ ତାକୁ ପଢ଼େଇ ଦେଉଛି ଆଉ ତାର ମାନେ ମଧ୍ୟ ଜଣେଇ ଦେଉଛି। ତମେ ତାକୁ ପାଠଟିକୁ ଶୁଣିବ ଆଉ ନିଜ ଖାତାରେ ତାର ଅର୍ଥ ଗୁଡ଼ିକ ଲେଖିବ। ଅତଃ, ଅତଃ ମାନେ ଏଣୁ। ନମଃ, ନମଃ ମାନେ ନମସ୍କାର କରିବା। ପୁନଃ ମାନେ ପୁନର୍ବାର। ଛଅ ମାନେ ଛଅ। ଦୁଃଖ, ଦୁଃଖ ମାନେ କ'ଣ? ଦୁଃଖ ବା ଦୁର୍ଦ୍ଦଶା। ପ୍ରାତଃ ମାନେ ସକାଳ ସମୟ, ହେଲା କି? ତାପରେ ଦେଇଛି ଅହ କି ମାତ୍ରା କୋ ବିସର୍ଗ କହତେ ହେ। ସେ ଦେଇଛି ଏଇ ଯେଉଁ ଦେଉଛି ଦୁଇଟି ବିନ୍ଦୁ ରକମ ଦେଇଛି, ତାକୁ କ'ଣ କୁହାଯାଏ? ଏଇ ମାତ୍ରାଟିକୁ କ'ଣ କୁହାଯାଏ ନା ବିସର୍ଗ କହତେ ହେ। ୟାକୁ विसर्ग कहते हैं। इसका प्रयोग संस्कृत में अधिक परंतु हिंदी में कम होती है। କ'ଣ କହିଛି ନା इसका ଏହାର ପ୍ରୟୋଗ ସଂସ୍କୃତରେ ଅଧିକା ହୁଏ, ହିନ୍ଦୀରେ କମ୍ ହୁଏ। ଆମେ ଯେତେବେଳେ ସଂସ୍କୃତ ପଢ଼ନ୍ତି, ସେତେବେଳେ କ'ଣ ହୁଏ? ଆମେ ଦେଖିଛନ୍ତି ବେଶୀ ଅନୁସାର ବିସର୍ଗ ଲଗେଇକି ସଂସ୍କୃତର ଉଚ୍ଚାରଣ ବେଶୀ କରାଯାଏ। ହିନ୍ଦୀରେ ସେଗୁଡ଼ିକର ଉଚ୍ଚାରଣ କେଉଁଠି କେମିତି ହୁଏ, କିନ୍ତୁ ବିସର୍ଗର ଉଚ୍ଚାରଣ ଖୁବ୍ କମ୍ ହିନ୍ଦୀରେ ଦେଖାଯାଏ। ସେଥିପାଇଁ ସେ ଦେଇଛି ବିସର୍ଗ କି ଅହ କି ମାତ୍ରା ବା ଅର୍ଥାତ୍ ବିସର୍ଗ କି ମାତ୍ରା को विसर्ग कहते हैं। ହେଲା କି? ଏ ଯେଉଁ ଦୁଇଟି ବିନ୍ଦୁ ଯେଉଁ ହିନ୍ଦୀରେ ଦିଆଯାଏ, ତାକୁ କ'ଣ କୁହାଯାଏ? ବିସର୍ଗ କି ମାତ୍ରା। ହେଲା, ବିସର୍ଗ ମାତ୍ରା, मात्रा को विसर्ग कहते हैं। ହେଲା कि? इसका प्रयोग संस्कृत में अधिक परंतु हिंदी में कम होती है। ଆର ପ୍ରୟୋଗ ସଂସ୍କୃତରେ ଅଧିକା ହୁଏ ଆଉ ହିନ୍ଦୀରେ କମ୍ ହୁଏ। ମୁଁ ଯେଉଁ ଏଇ ଶବ୍ଦର ଅର୍ଥ ଗୁଡ଼ିକ ତୁମକୁ କହିଦେଲି, ଅତଃ ମାନେ ଏଣୁ, ନମଃ ମାନେ ନମସ୍କାର, ପୁନଃ ମାନେ ପୁନର୍ବାର, ଛଅ ମାନେ ଛଅ, ଦୁଃଖ ମାନେ ଦୁଃଖ, ପ୍ରାତ ମାନେ ସକାଳ ସମୟ। ଏଇ ଆର ଅର୍ଥ ଗୁଡ଼ିକ ନିଜ ନିଜ ଖାତାରେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଆଜି ତ ତୁମର ବିଷୟଟି ସରିଗଲା, ଆଉ କିଛି ନାହିଁ ଏ ବିଷୟ ଭିତରେ। ତେଣୁକରି ତମେ ଏଗୁଡ଼ିକୁ ନିଜ ଖାତାରେ ଲେଖିବ ଆଉ ଏଇଭଳି ଆଉ କିଛି ଶବ୍ଦ ମଧ୍ୟ ଖାତା ଲେଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।